ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାରେ ବିଜେପି ଆନ୍ଦୋଳନକୁ ଜୋରଦାର କରିଛି। ପୂର୍ବରୁ ବିଜେପି ପ୍ରତିନିଧି ଦଳ ପରୀର ପିତାମାତା ଓ ଗ୍ରାମବାସୀଙ୍କୁ ଭେଟି ସେମାନଙ୍କର ମତାମତ ନେବା ସହିତ ବିଧାନସଭା ଭିତରେ ଓ ବାହାରେ ଆନ୍ଦୋଳନ ବିକ୍ଷୋଭ କରିବା ପରେ ଏବେ ସିଧାସଳଖ ରାଜଭବନ ମୁହାଁ ହୋଇଛନ୍ତି। ଆଜି ପୂର୍ବାହ୍ନରେ ଶତାଧିକ ବିଜେପି କର୍ମୀ ରାଜଭବନ ସାମ୍ନାରେ ଗଣଧାରଣା ଦେବା ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ପରୀ ହତ୍ୟା ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ତୁରନ୍ତ ଏହାର ସିବିଆଇ ତଦନ୍ତ କରାଯିବା ସହ କୃଷିମନ୍ତ୍ରୀ ଅରୁଣ ସାହୁ ତାଙ୍କ ପଦରୁ ଇସ୍ତଫା ଦେଇ ତଦନ୍ତରେ ସହଯୋଗ କରନ୍ତୁ ବୋଲି ବିଜେପିର ମୁଖ୍ୟ ଦାବି ରହିଛି।
ରାଜଭବନ ସମ୍ମୁଖରେ ଗଣଧାରଣା ଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 4 ମାସ ତଳେ ନୟାଗଡ଼ ଜିଲ୍ଲାର ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଏକ ଛୋଟ ଶିଶୁକୁ ହତ୍ୟା କରାଯାଇଛି। ତାର ପ୍ରମୁଖ ଯିଏ ତାକୁ ହତ୍ୟା କରିଛି, ତାର ପଛରେ ଏଠାକାର ପ୍ରଭାବଶାଳୀ ମନ୍ତ୍ରୀ, ରାଜ୍ୟ ସରକାର ପ୍ରଭାବଶାଳୀ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ତା ପଛରେ ଅଛନ୍ତି। ତାକୁ ପାଥେୟ କରି ଯେତେବେଳେ ତାର ମା ବାପା ଆସି ଏଠି ନିଜ ଦେହରେ ଡିଜେଲ ଢାଳି, ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ସେତେବେଳକୁ ସରକାରଙ୍କର ଚେତା ପଶିଲା ଏବଂ ସରକାର ତାପରେ ତଦନ୍ତର ନିର୍ଦ୍ଦେଶ ଦେଲେ। କିନ୍ତୁ ତଦନ୍ତ ବାଟବଣା ହେଇଯାଇଛି। ତଦନ୍ତ କିଭଳି ଭାବରେ ଠିକ୍ ଭାବରେ ଚାଲିବ? ଭାରତୀୟ ଜନତା ପାର୍ଟି ଚାହୁଁଛି ସିବିଆଇ ତଦନ୍ତ ହେଉ ଏବଂ ଯିଏ ତା ଦେହରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ତାଙ୍କୁ ବରଖାସ୍ତ କରାଯାଉ। ତାହେଲେ ଠିକ୍ ଭାବରେ ତଦନ୍ତ ହେବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ଯେ ପର୍ଯ୍ୟନ୍ତ ଏ ଘଟଣା ଘଟି ନାହିଁ, ଏ ଆନ୍ଦୋଳନ ସେମିତି ଚାଲିବ।
ଏହି ଦାବି ତୁରନ୍ତ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ବିଜେପି ପ୍ରତିନିଧିମାନେ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି। ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ସକାଳେ ଆଜି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବା ପରେ ସେ ଏକ ସ୍ୱତନ୍ତ୍ର ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆଗାମୀ ଦିନରେ ଦାବି ଗ୍ରହଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ନେତୃବୃନ୍ଦମାନେ ଚେତାବନୀ ଶୁଣାଇଛନ୍ତି। Bureau news, Domani TV.
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।